Hello, Jay Jagannath. Welcome to my channel ଅଂଶକେ କାନାମି। ଆଜିର ଦେଖନ୍ତୁ, ପୁରା ଭୋର ଭୋର ହେଇଯାଇଛି। ଆଜିର ପୂଜା ହେଲା ବାବାଙ୍କର। ମୁଁ କଳସ ବସେଇଥିଲି ଯେଉଁଟା ପାଞ୍ଚ ପାଳି, ଆଜି ତା'ର ଉଦଯାପନ ପାଳି, ମାନେ ପାଞ୍ଚ ପାଳିର ଆଜି ଶେଷ ପାଳି। ତ ବାବାଙ୍କର ଆଜି ପୁରା ଭୋର ଭୋର ଆଳତି, ମତଲବ କାହିଁକି ଭୋର ପୂଜା ଯେଉଁଟା, ସେଇଟା ମୁଁ ସାରି ସାରିଲିଣି। ସାରିଦେଲି, କେବଳ ଏଇ ପଞ୍ଚାମୃତରେ କରିଦେଲି, ଯେଉଁଟାକି ଭୋର ପୂଜା ତାଙ୍କର ବାବାଙ୍କର ଟିକେ ଜଲ୍ଦି ହୁଏ, ଯେଉଁଟାକି ଉଠିକି ଆଉ କିଛି ତ ଆରେଞ୍ଜମେଣ୍ଟ କରିହେବନି, ବାସ୍ ପଞ୍ଚାମୃତରେ ପୂଜା କରିଦେଲି। ଦେଖନ୍ତୁ, ବାବା କେତେ ସୁନ୍ଦର ଦେଖାହେଉଛନ୍ତି। ଏମିତିକି ମୁଁ କିଛି ଆରେଞ୍ଜ କରିନି ଏଯାଏଁ। ଭୋର ଉଠିବାକୁ ପଡ଼ିଲା। ଭୋର ଉଠିକି ନିଜେ ରେଡ଼ି ହେଇକି ବାବାଙ୍କର ପୂଜା। ତାପରେ ଏବେ ପୁଅ ନା ଅଲରେଡ଼ି ସ୍କୁଲ ପଳେଇଲାଣି। ଏବେ ତା'ର ବାପା ହେଇଗଲେ, ସେ ବି ଦୋକାନକୁ ଗଲେ ଲ୍ୟାବ୍ ଖୋଲିବା ପାଇଁ। ତାପରେ ଆସିଗଲୁ, ଏବେ କାମ ଷ୍ଟାର୍ଟ। ବାବାଙ୍କ ପାଇଁ ପ୍ରସାଦ ରେଡ଼ି କରିବା। ପ୍ରସାଦ ରେଡ଼ି କରିବା। ବାବାଙ୍କର ପ୍ରିୟ ପ୍ରସାଦ ହେଲା ବୁଟ। ବୁଟ ତରକାରୀ କରିବାକୁ ପଡ଼ିବ। ବୁଟ ତରକାରୀ ମୁଁ ଏଇଟା 10ଟା ବେଳେ ଭୋଗ ଲଗେଇବା ପାଇଁ କରିଦେଲି। ବୁଟ ଆଳୁ ତରକାରୀ, ତା ସହିତ ପୁରୀ ଆଉ ତା ସହିତ ମିଠା। ପ୍ରସାଦ ଲଗେଇକି କ'ଣ କି ଆମର ଅଛି। ତାପରେ ଡାକିଲି ପଡ଼ୋଶୀ ପାଖରେ ସାତଟା ପିଲାଙ୍କୁ, ଯେଉଁଟାକି ଭୋଜନ ପ୍ରସାଦଟି ଭୋଜନ କରିବା ପାଇଁ। ବାସ୍, ପିଲାମାନେ ଖାଇଲେ। ପୁଣି ଆସିଲି ନା ପୁଣି ବାବାଙ୍କର ମଧ୍ୟାହ୍ନ ପ୍ରସାଦ ଯେଉଁ ଲାଗିବା ପାଇଁ, ମଧ୍ୟାହ୍ନ ପ୍ରସାଦ ପାଇଁ ପୁଣି ପ୍ରସ୍ତୁତି କରାଯିବ। ମୁଁ କଲି, କରିକି ପୁଣି ବାବାଙ୍କ କତିରେ ଭୋଗ ଲଗାଇଲି। ବାସ୍, ତାପରେ ସନ୍ଧ୍ୟା ଆଳତି କରିବା ପାଇଁ ବାବାଙ୍କର ଏବେ ଏତିକି ପର୍ଯ୍ୟନ୍ତ ତ ସରିଗଲା ପୂଜା। ଯେମିତି ହଉ, ବାବା ଯଦି କିଛି ଭୁଲଭାଲ ଥିବ ତେବେ କ୍ଷମା କରିଦେବେ। ଦେଖନ୍ତୁ ସାଙ୍ଗମାନେ, ବାବାଙ୍କର ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ବାବାଙ୍କ ମୁହଁ କେତେ ସୁନ୍ଦର ଦେଖାଯାଉଛି। ଇଏ ମୋର ବୁଢ଼ା ଠାକୁର ଘର। ବାସ୍, ତାପରେ ରହିଗଲା ଏହା କ'ଣ କିଛି ଦିନ ଏବେ ଗୋଟେ ଅଭ୍ୟାସରେ ହେଇଯାଇଥିଲା। ଆଜି ମନ ଦୁଃଖ ହେଉଛି ଯେ କି ବାବାଙ୍କର ଆଜି, ମାନେ ସବୁଦିନ ତ ବାବା ପୂଜା ପାଆନ୍ତି, ଫିର୍ ବି ଆଜି ହେଲା ଶେଷ ପାଳି ବାବାଙ୍କୁ ଏଇଠି। ଆଜି ଶେଷ ପାଳିରେ ତାପରେ ରାତିରେ ପୁଣି ମୁଁ ତାଙ୍କର ରାତି 10ଟା ବେଳେ ଯେଉଁ ଆଳତି ଇଏଟା କଲି, ଯେଉଁଟାକି ସେମିତି ଭୋଗ ଦେଇଦେଲି, ଫଳ ଭୋଗ ଦେଇଦେଇକି ପୂଜା ସମାପନ କଲି, କଳସ ଉଠେଇଦେଲି। ଦେଖନ୍ତୁ, ବାବାଙ୍କର ଆଜି ଶେଷ। ବାବା ପୂଜା ତ ପାଉଛନ୍ତି, ଆକ୍ଚୁଆଲି ସବୁଦିନ ହିଁ ପୂଜା ପାଉଛନ୍ତି, କିନ୍ତୁ ଏଇଟା ଗୋଟେ ୟୁନିକ୍ ଥିଲା, ଯେଉଁଟାକି ଗୋଟେ ନୀତି କରିବାକୁ ପଡ଼ୁଥିଲା, ଇଏ କରୁଥିଲା, ଗୋଟେ ମନରେ ଗୋଟେ ଇଏ ଥିଲା। କିନ୍ତୁ ଆଜି ଯେଉଁଟାକି ଶେଷ ପାଳି ହେଇଯିବ। ବାବା ସମସ୍ତଙ୍କୁ ବ୍ଲେସିଂ ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ। ଟାଟା, bye bye.